କାଜାକିସ୍ତାନରେ ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି ତାହା ସମସ୍ତେ ଜାଣିଛନ୍ତି। କିନ୍ତୁ ଏହି ହିଂସାର ପରିସ୍ଥିତିରେ ମଧ୍ୟ ଖବର ଆସୁଛି ଯେ ଦେଶର ପୂର୍ବ ରାଷ୍ଟ୍ରପତି ନୁରସୁଲତାନ ନଜରବାୟେବାଙ୍କ ଝିଅ ଲଣ୍ଡନ ସିଫ୍ଟ ହେଉଛନ୍ତି। ନୁରସୁଲତାନଙ୍କ 41 ବର୍ଷୀୟ ଝିଅଙ୍କ ନାମ ଆଲିଆ ନଜରବାୟେବା। ଆଲିଆ ନିଜ $312 ମିଲିୟନ, ମାନେ 23 ଅରବରୁ ଅଧିକ ସମ୍ପତ୍ତି ଦେଶ ବାହାରକୁ ଟ୍ରାନ୍ସଫର କରିଦେଇଛନ୍ତି। ଆଲିଆ ନିଜ ପାଇଁ ବିଳାସପୂର୍ଣ୍ଣ ପ୍ରାଇଭେଟ୍ ଜେଟ୍ ଏବଂ ଲକ୍ଜରୀ ଜିନିଷ କିଣିଛନ୍ତି। ରିପୋର୍ଟ ଅନୁଯାୟୀ ଆଲିଆ ନଜରବାୟେବା ଜଣେ ବିଜନେସ୍ ୱିମେନ୍ ଅଟନ୍ତି। ସେ ରିସେଣ୍ଟଲି 133 କୋଟି ଟଙ୍କା ଖର୍ଚ୍ଚ କରି ନିଜ ପାଇଁ ଲକ୍ଜରୀ ଜେଟ୍ କିଣିଛନ୍ତି। ଏତିକି ନୁହଁ, ଆଲିଆ 64 କୋଟି ଦେଇ ଲଣ୍ଡନରେ ଏକ ଲକ୍ଜରୀ ମହଲ ବି କିଣିଛନ୍ତି। କୁହାଯାଉଛି ଯେ ସେ ଏବେ ବ୍ରିଟେନରେ ହିଁ ସିଫ୍ଟ ହେବାକୁ ଯାଉଛନ୍ତି। ଏହା ପୂର୍ବରୁ ଆଲିଆ ନଜରବାୟେବା ଦୁବାଇରେ 1 ଅରବ କୋଟି ଖର୍ଚ୍ଚ କରି ପ୍ରପର୍ଟି କିଣିଛନ୍ତି। ଏହିସବୁ କଥା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଆଲିଆ ନିଜ ଆଡଭାଇଜରୀମାନଙ୍କ ଉପରେ ବେଆଇନ ଟଙ୍କା ହେରଫେର, ଧୋକା ଦେବାର ଷଡ଼ଯନ୍ତ୍ର, ଆର୍ଥିକ କାନୁନର ଉଲ୍ଲଂଘନ ଏବଂ ଅନ୍ୟାୟପୂର୍ଣ୍ଣ ଆରୋପ ଲଗାଇ ସେମାନଙ୍କୁ ଚାକିରିରୁ ବାହାର କରିଦେଲେ। ଆଲିଆ ଡିଜାଇନର ଜୁଏଲାରୀ, ମଡେଲିଂ, କପଡ଼ାର ବ୍ରାଣ୍ଡ, ବ୍ୟୁଟି ସ୍ପା ଇତ୍ୟାଦି ପାଇଁ ବେଶ୍ ଜଣାଶୁଣା। ସେ କାଜାକିସ୍ତାନରେ ଜଣେ ସଫଳ ମହିଳା ଭାବେ ଜଣାଯାଆନ୍ତି, କିନ୍ତୁ ତାଙ୍କ ପରିବାର ଉପରେ ଆୟଠାରୁ ଅଧିକ ସମ୍ପତ୍ତି ରହିଥିବାର ଆରୋପ ମଧ୍ୟ ଲାଗିଛି। ନଜରବାୟେବାଙ୍କର ପରିବାରର ବ୍ରିଟେନ ସହ ଲମ୍ବା ସମୟ ଧରି ଅର୍ଥନୈତିକ ସମ୍ବନ୍ଧ ରହିଛି। ତେବେ ଏହା ଥିଲା କିଛି ଇଣ୍ଟରନାଲ ଇନଫର୍ମେସନ୍। ତେବେ ଏହା କେତେ ସତ, କେତେ ମିଛ, ତାହା ତ ଆମେ କହିପାରିବୁ ନାହିଁ, କିନ୍ତୁ ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ବନିଯାଇଛି। ତେବେ ଆପଣଙ୍କୁ ଏହି ବିଷୟରେ କ'ଣ କହିବାର ଅଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଏବଂ ଏହିଭଳି ହିଁ ଏକ୍ସକ୍ଲୁସିଭ୍ କଣ୍ଟେଣ୍ଟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।